ନାଇଁ, ତାଙ୍କର ଭୁଲ ରହିନି। ଆଉ ଅପରାଜିତା ମ୍ୟାଡ଼ାମକୁ ମୁଁ କହିଦେବାକୁ ଚାହେଁ, ମୁଁ ଗୋଟିଏ ଫାଉଣ୍ଡର ମେମ୍ବର ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରଦୋଷ ମୋ ସାଙ୍ଗ, ସନତ ମୋ ସାନ ଭାଇ ଏବଂ ଆମ ମହାନ୍ତି ଯେଉଁ ଏକାଠି ହେଇକି ଆମେ କରିଆସୁଛୁ, କାହିଁ ଆମ ନାଁ ତ କୋଉଥିରେ କାର୍ଡ଼ରେ ନାହିଁ, କାହିଁ ଆମକୁ ତ ନିମନ୍ତ୍ରଣ କେହି ଡାକନ୍ତିନି। ଆମେ ଭୁବନେଶ୍ୱର ବାଲା, ଗୋଟାଏ ହାଇସ୍କୁଲ ତଲା ଆମେ ପଢୁଥିଲୁ। ଅଶୋକ ପଣ୍ଡାକୁ ଆଜି ମୁଁ କହିଲି, ଗୋଟାଏ ଥିଲା କ୍ୟାପିଟାଲ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ, ଆମେ ଛାତ୍ର, ଗୋଟାଏ କଲେଜ ବିଜେପି କଲେଜ, ପ୍ରଦୋଷ ପଟ୍ଟନାୟକ ପଢୁଥିଲା ମୋ ସାଥିରେ। ଭୁବନେଶ୍ୱର ଏଡ଼ିଟି ବେଳୁ ଆମେ ଦେଖି ଦେଖି ଆସୁଛୁ। ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ। ଯଦି ଡେଭଲପ କିଏ କରିছে ଭୁବନେଶ୍ୱର ସହରକୁ, ସେ ହେଉଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ମେଲେଇ ଦେଇଛି, ପଟିଆ ପର୍ଯ୍ୟନ୍ତ, ନନ୍ଦନକାନନ ପର୍ଯ୍ୟନ୍ତ। ନବୀନ ବାବୁ ବି କରିଛନ୍ତି, ଆମେ ନିନ୍ଦିବାର ନାହିଁ। ଆମେ ଏକାଠି କରୁଛୁ, ଲିଙ୍ଗରାଜ ମନ୍ଦିର ସଫା କରୁଛୁ।
ନିର୍ବାଚିତ ପ୍ରତିନିଧି ନ ଡାକିବା ରାଜନୀତିରେ ଶୁଭଙ୍କର କି?
ନାଇଁ, ଉଚିତ ନୁହଁ ଡାକିବାର ଥିଲା। ନ ଡାକିଛନ୍ତି। ଆରଥରକୁ ମୁଁ ଜଣେ ମେମ୍ବର ହିସାବରେ, ଅପରାଜିତା ମ୍ୟାଡ଼ାମ ଆପଣ ଆସିବା ଦରକାର, ଜଣେ ଦକ୍ଷ ନେତ୍ରୀ ଆପଣ, ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣ ଆସିବେ। ଏଠି ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବାପାର ନୁହଁ, ଏଇଟା ସମସ୍ତଙ୍କର। ସବୁ ଦଳ ମିଶିକି ଭୁବନେଶ୍ୱରକୁ ସୁନ୍ଦର ସହର କରିବା। ମହତାବଙ୍କର ଯୋଉ ଚିନ୍ତା, କେଡ଼େ ସୁନ୍ଦର ନନ୍ଦନକାନନ, ଇଆଡ଼େ ଲିଙ୍ଗରାଜ ମନ୍ଦିର, ଇଆଡ଼େ ଧଉଳି ପାହାଡ଼, ଇଆଡ଼େ ଖଣ୍ଡଗିରି ଉଦୟଗିରି, ଇଆଡ଼େ ବରୁଣେଇ ପାହାଡ଼, ଇଆଡ଼େ ଜଟଣୀ ସହର, ସିଆଡ଼େ ଖୋର୍ଦ୍ଧା ସହର, ଇଆଡ଼େ କଟକ ସହର, ଇଆଡ଼େ ପିପିଲି ସହର, ସୁନ୍ଦର ସହର ଆମ ଭୁବନେଶ୍ୱର ସହର। ନାଇଁ, ରାଜ୍ୟ ସରକାର ତାଳମାଳ ହଉନି, ଦିଲ୍ଲୀ ସରକାର ରାଜ୍ୟ ସରକାର ତାଳମାଳ ରହୁନି। କାହିଁକି ନା ମୁଁ ଗୋଟେ ଚାଷୀ, ଧାନ ଆମର ବିକ୍ରି ହେଇପାରିଲାନି, ଅରୁଆ ଚାଉଳ ବିକ୍ରି ହେଇପାରୁନି, ଉଷୁନା ଚାଉଳ ବିକ୍ରି ହେଇପାରୁନି। ଭାରତ ସରକାର ତେବେ ଗହମ ଦିଅ କି? ଆମେ ଚାଉଳ ଲୋକ, ଆମେ ଭାତ ଖାଇବା ଲୋକ, ଆମେ ପଖାଳ ଖାଇବା ଲୋକ, ଆମେ କଣ କରିବୁ? ଗହମ ଭାବରେ କଣ ହବ? ଯୋଉମାନେ ଖାଉଛନ୍ତି ଖାଇବେ। ନାଇଁ, 10 କେଜି ଦେବା କଥା। ତମେ ପେଡ଼ିରୁ ଦଉଛ କି? ତମ ଗାଁ ଧାନ ବିକ୍ରି କରି ତମ ଘର ଧାନ ବିକ୍ରି କରି ଦଉଛ କି? ଭାରତ ସରକାର ଦେଇଛନ୍ତି, 10 କେଜି ଦେଇଦେବା କଥା। ଯିଏ ନ ଦଉଛନ୍ତି ପେନାଲ୍ଟି କରିବା ଦରକାର, ତାକୁ ଫାଇନ କରିବା ଦରକାର, ଜେଲକୁ ପଠେଇବା ଦରକାର।